କଂଗ୍ରେସ କିନ୍ତୁ ମନ ବିଜେଡ଼ି। କଂଗ୍ରେସର ତିନି ବରିଷ୍ଠ ନେତାଙ୍କ ନାଁକୁ ନେଇ ଚର୍ଚ୍ଚା। ନେତାଙ୍କ ମୁହଁରେ ନବୀନ ବନ୍ଦନା। ଆସନ୍ତା ନିର୍ବାଚନରେ ପୁଅମାନଙ୍କ ପାଇଁ କଲେଣି ରଣନୀତି ପ୍ରସ୍ତୁତି। ଯଦି ମିଶନ୍ତି, ସତ୍ତା ହରାଇପାରେ କଂଗ୍ରେସ। ନିର୍ବାଚନରେ ବିଧାୟକ କିମ୍ବା ସାଂସଦ ହେବା ପାଇଁ ସମସ୍ତଙ୍କର ଇଚ୍ଛା। ଏଥିପାଇଁ ଦଳୀୟ ଟିକେଟ୍ ସହିତ ବିଜୟ ସୁନିଶ୍ଚିତ ହେବା ଦରକାର, ତାହା ପୁଣି ବିଜେଡ଼ି ଟିକେଟରେ। ବିଜେଡ଼ିରେ ଥିବା ନେତା ଟିକେଟ୍ ପାଇଁ ଯେତିକି ଆଶାୟୀ ନୁହନ୍ତି, ତାଠାରୁ ଆଶାୟୀଙ୍କ ସଂଖ୍ୟା କଂଗ୍ରେସରେ ବେଶୀ। ସ୍ଥାନ କଂଗ୍ରେସ କିନ୍ତୁ ମନ ବିଜେଡ଼ି। କଂଗ୍ରେସ ନେତାମାନଙ୍କ ମଧ୍ୟରେ ତିନି ଜଣଙ୍କୁ ନେଇ ସବୁବେଳେ ସବୁଆଡ଼େ ଚର୍ଚ୍ଚା। ନରସିଂହ ମିଶ୍ର, ସୁର ରାଉତରାୟ, ଚିରଞ୍ଜୀବ ବିଶ୍ୱାଳ, ଏହି ତିନି ନିଜ ପୁତ୍ର ଥଇଥାନ ଯୋଜନାରେ ଅଛନ୍ତି। ସେମାନଙ୍କ ଦେହ କଂଗ୍ରେସରେ ରହିଥିବା ବେଳେ ମନ କିନ୍ତୁ ବିଜେଡ଼ିରେ। କଂଗ୍ରେସ ଦଳ ସେମାନଙ୍କୁ ଭରସାକୁ ନେଉନାହିଁ ନା କଂଗ୍ରେସ ଉପରେ ସେମାନଙ୍କର ଭରସା ନାହିଁ। ପୂର୍ବରୁ କଂଗ୍ରେସରୁ ଛାଡ଼ି ବିଜେଡ଼ିରେ ଭଲରେ ଥଇଥାନ ହୋଇଛନ୍ତି ରୋହିତ ପୂଜାରୀ, ଭୂପିନ୍ଦର ସିଂ, ନବ ଦାସ। ନରସିଂହ ମିଶ୍ରଙ୍କ ବିଜେଡ଼ି ସହ ସମ୍ପର୍କ କାହାକୁ ଅଛପା ନାହିଁ। ସଞ୍ଜୟ ଦାସବର୍ମାଙ୍କ ଚିଟ୍ଫଣ୍ଡ ପ୍ରସଙ୍ଗ ବିଧାନସଭାରେ ଉଠାଇବା ହେଉ କି ଖଣି ପ୍ରସଙ୍ଗରେ ଆଲୋଚନା ସମୟରେ ଅଚାନକ ଭାବରେ ଗୃହ ବାହାରକୁ ଚାଲିଯିବା ଓ ପରୀ ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି, କଂଗ୍ରେସରେ ରହି ବିଜେଡ଼ିକୁ ସୁରକ୍ଷା ଦେବାରେ ମାହିର ହେଉଛନ୍ତି ନରସିଂହ। ନରସିଂହଙ୍କ ପାରମ୍ପରିକ ବିରୋଧୀ ଶରତ ପଟ୍ଟନାୟକ ପିସିସି ସଭାପତି ହେବା ପରଠାରୁ ତାଙ୍କ ମନ କଂଗ୍ରେସରେ ଜମା ନାହିଁ। ପୁଅ ସମରେନ୍ଦ୍ର ମିଶ୍ରଙ୍କ ଟିକେଟ୍ ପାଇଁ ପ୍ରାଣପଣେ ଚେଷ୍ଟା କରୁଛନ୍ତି ନରସିଂହ, କଂଗ୍ରେସ ନୁହେଁ ବିଜେଡ଼ିରୁ। ସୁରଙ୍କ ରାଜନୈତିକ ଉତ୍ତରାଧିକାରୀ ପ୍ରତିଷ୍ଠା କରିବା ପାଇଁ ବିଜେଡ଼ି ହିଁ ଏକମାତ୍ର ଭରସା। ପୁଅ ମନ୍ମଥ ରାଉତରାୟଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରାଇବା ଠାରୁ ଆରମ୍ଭ କରି ଚାକିରି ଛଡ଼ାଇବା ପର୍ଯ୍ୟନ୍ତ ସମସ୍ତ କାମ ସାରିଛନ୍ତି। ବର୍ତ୍ତମାନ ପ୍ରତ୍ୟେକ ଦିନ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କ ବନ୍ଦନା ଗାନ କରୁଛନ୍ତି ସୁର। ଜୟଦେବ ଭବନ ସମ୍ମୁଖ ହେଉ, କୌଣସି ସଭା ସମିତିର, ଏପରିକି ବାଉଳାରେ କଂଗ୍ରେସ ଭବନରେ ପ୍ରଶଂସା କରି ସମାଲୋଚନାର ଶିକାର ହେଉଛନ୍ତି। ଏକମାତ୍ର ଲକ୍ଷ୍ୟ ଜଟଣୀ ନିର୍ବାଚନ ମଣ୍ଡଳୀର ବିଜେଡ଼ିରୁ ଟିକେଟ୍। ଚିରଞ୍ଜୀବ ବିଶ୍ୱାଳ ବସନ୍ତ ବିଶ୍ୱାଳଙ୍କ ପୁଅ ଭାବରେ ରାଜନୀତିରେ ପ୍ରତିଷ୍ଠା ଲାଭ କରିଥିଲେ। ନିଜର ସେପରି କିଛି ସ୍ୱତନ୍ତ୍ରତା ନଥିବା ସାଧାରଣରେ ଚର୍ଚ୍ଚା ହୁଏ। କଂଗ୍ରେସରେ ରହି ଝାରସୁଗୁଡ଼ା ଉପନିର୍ବାଚନ ସମୟରେ କଂଗ୍ରେସ ବିରୁଦ୍ଧରେ ଏକ ବୈଠକରେ ଖୋଲାଖୋଲି ଭାବରେ ବିଷୋଦ୍ଗାର କଲେ। ଏକଦା କଂଗ୍ରେସରେ ବିଶ୍ୱାଳ ଗୋଷ୍ଠୀ ରହିଥିବା ବେଳେ ବର୍ତ୍ତମାନ ବିଜେଡ଼ି ହିଁ ଏକମାତ୍ର ବିକଳ୍ପ ବିଶ୍ୱାଳ ଫ୍ୟାମିଲିର ରାଜନୈତିକ ଅସ୍ତିତ୍ୱ ବଞ୍ଚାଇବା ପାଇଁ। କଂଗ୍ରେସର ଏହି ତିନି ଜଣ ହେଭିୱେଟ୍ ନରସିଂହ, ସୁର, ଚିରଞ୍ଜୀବ ପୁତ୍ର ମୋହରେ ଅନ୍ଧ ହୋଇ ବିଜେଡ଼ି ଟିକେଟ୍ ପାଇଁ କିଛି ବି କରିବା ପାଇଁ ପ୍ରସ୍ତୁତ। କଂଗ୍ରେସ ଏମାନଙ୍କଠୁ ସାବଧାନ ରହିବା ଦରକାର। ବିଜେଡ଼ି ଟିକେଟ୍ ଲୋଭରେ କଂଗ୍ରେସରେ ରହି ବିଭୀଷଣ ହୋଇ କଂଗ୍ରେସକୁ କ୍ଷତି ପହଞ୍ଚାଇବା କିଛି ଅସମ୍ଭବ ନୁହେଁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।